ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ବେଦାଙ୍ଗ ନୁହେଁ? ଅପସନ୍ ଏ ହାତ, ଅପସନ୍ ବି ନାକ, ଅପସନ୍ ସି କର୍ଣ୍ଣ, ଅପସନ୍ ଡି ଚର୍ମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହାତ। ପରବର୍ତ୍ତୀ ପ୍ରଶ୍ନ, କେବେ ବାଘ ଭାରତର ଜାତୀୟ ପଶୁର ମାନ୍ୟତା ଲାଭ କଲା? Option A 1972, option B 1947, option C 1952, option D 1973। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1973। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରା କେଉଁ ମାସରେ ପଡ଼େ? Option A March, option B May, option C July, option D September. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜୁଲାଇ। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ବ୍ୟକ୍ତିର ବ୍ଲଡ ଗ୍ରୁପ କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଅପସନ୍ ଏ ଶ୍ୱେତ ରକ୍ତକଣିକା, ଅପସନ୍ ବି ଲୋହିତ ରକ୍ତକଣିକା, option C genes, option D haemoglobin. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜିନ୍ସ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟନଳୀର ଲମ୍ବ କେତେ metre? Option A 7, option B 8, option C 9, option D 6। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 9। ପରବର୍ତ୍ତୀ ପ୍ରଶ୍ନ, ଡେଙ୍ଗୁ ଜ୍ୱରର କାରକ କିଏ? ଅପସନ୍ ଏ ଜୀବାଣୁ, ଅପସନ୍ ବି ଭୂତାଣୁ, ଅପସନ୍ ସି ପରଜୀବୀ, ଅପସନ୍ ଡି କବକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭୂତାଣୁ। ପରବର୍ତ୍ତୀ ପ୍ରଶ୍ନ, ତ୍ରିଶଙ୍କୁ ମଣ୍ଡଳ ଆକାଶର କେଉଁ ଦିଗରେ ଦେଖୁ? ଅପସନ୍ ଏ ଉତ୍ତର, ଅପସନ୍ ବି ଦକ୍ଷିଣ, ଅପସନ୍ ସି ପୂର୍ବ, ଅପସନ୍ ଡି ପଶ୍ଚିମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦକ୍ଷିଣ। ପରବର୍ତ୍ତୀ ପ୍ରଶ୍ନ, ଆଲକୋହଲ ପ୍ରସ୍ତୁତି ପାଇଁ କେଉଁ ଅଣୁଜୀବ ଆବଶ୍ୟକ? ଅପସନ୍ ଏ ବୀଜାଣୁ, ଅପସନ୍ ବି କବକ, ଅପସନ୍ ସି ଭୂତାଣୁ, ଅପସନ୍ ଡି ପ୍ରୋଟୋଜୋଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କବକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁସାର ଅଭାବରେ ମାଂସପେଶୀର ଆକସ୍ମିକ ଆକୁଞ୍ଚନ ଘଟିଥାଏ? Option A sodium, option B iodine, option C calcium, option D zinc. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୋଡିୟମ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ବୟସ୍କ ପ୍ରାଣୀର ଛୁଆବେଳେ ଫୁସଫୁସ ନଥାଏ? ଅପସନ୍ ଏ ମନୁଷ୍ୟ, ଅପସନ୍ ବି ହାତୀ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ବେଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଜଗନ୍ନାଥଙ୍କ ଶୁଷ୍କ ଅନ୍ନ ଭୋଗକୁ କ'ଣ କୁହାଯାଏ? ଅପସନ୍ ଏ ନିର୍ମାଲ୍ୟ, ଅପସନ୍ ବି ଅବଢ଼ା, ଅପସନ୍ ସି ଅନ୍ନବ୍ରହ୍ମ, ଅପସନ୍ ଡି ମହାପ୍ରସାଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନିର୍ମାଲ୍ୟ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୌରାଣିକ ମାନ୍ୟତା ଅନୁସାରେ ଭଗବାନ ସୂର୍ଯ୍ୟଙ୍କ ସାରଥୀ କିଏ? Option A Arun, option B Varun, option C Kiran, option D Susena. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅରୁଣ। ପରବର୍ତ୍ତୀ ପ୍ରଶ୍ନ, ଆଖୁ ଭାରତର ଏକ ପ୍ରମୁଖ ଅର୍ଥକାରୀ ଫସଲ। ଏଥିରୁ ମିଳୁଥିବା ଶର୍କରାଟି କ'ଣ? Option A glucose, option B sucrose, option C fructose, option D ମଣ୍ଡଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁକ୍ରୋଜ। ପରବର୍ତ୍ତୀ ପ୍ରଶ୍ନ, ଗ୍ରହ ଉପଗ୍ରହ ମଧ୍ୟରେ ଥିବା କେଉଁ ବଳ ପ୍ରଭାବରେ ଉପଗ୍ରହଗୁଡ଼ିକ ନିଜ ମୂଳ ଗ୍ରହ ଚାରିପାଖେ ଘୂରନ୍ତି? ଅପସନ୍ ଏ ମହାକର୍ଷଣ, ଅପସନ୍ ବି ମାଧ୍ୟାକର୍ଷଣ, ଅପସନ୍ ସି ଘର୍ଷଣ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମାଧ୍ୟାକର୍ଷଣ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ ଯକୃତ ଓ ମାଂସପେଶୀରେ ଶ୍ୱେତସାର କ'ଣ ଭାବରେ ସଞ୍ଚିତ ହୋଇ ରହେ? Option A glucose, option B ଶର୍କରା, option C glycogen, option D ସ୍ନେହସାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗ୍ଲାଇକୋଜେନ୍। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ସ୍ଥାନ ଯେଉଁଠାକୁ 112 ଜଣ ଯାଆନ୍ତି କିନ୍ତୁ 116 ଜଣ ଫେରନ୍ତି? ଏହାର ଉତ୍ତରଟି ହେଉଛି ବରଯାତ୍ରୀ।